ପୋଲିସ ମୁଖ୍ୟାଳୟରେ ୬୯ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଉଦଘାଟିତ। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଏହି ପ୍ରତିଯୋଗିତା ଉଦ୍ଘାଟନ କରିଛନ୍ତି। ଏଥିରେ ୩୭ଟି ଟିମ୍ର ୩୧୭ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପୋଲିସର ବୃତ୍ତିଗତ ଦକ୍ଷତା ବୃଦ୍ଧି ପାଇଁ ଏହି ପ୍ରତିଯୋଗିତା ପ୍ରତିବର୍ଷ ଆୟୋଜିତ ହୁଏ। ଚଳିତ ବର୍ଷ ବୈଷୟିକ ଜ୍ଞାନକୌଶଳ ଓ ଡିଜିଟାଲ ଏଭିଡେନ୍ସ ସଂଗ୍ରହକୁ ନେଇ ସ୍ୱତନ୍ତ୍ର ପ୍ରତିଯୋଗିତା ହେଉଛି। ଏଭଳି ପ୍ରତିଯୋଗିତା ଦ୍ୱାରା ତଦନ୍ତ କୌଶଳ ଶାଣିତ ହୋଇଥାଏ। ଏବେ ଅପରାଧର ତରିକା ବଦଳିଥିବାରୁ ତଦନ୍ତ ପ୍ରକ୍ରିୟା ବଦଳିବାର ଆବଶ୍ୟକତା ରହିଛି ବୋଲି ପୋଲିସ ଡିଜି କହିଛନ୍ତି। ବିଶେଷ କରି ସାଇବର ଠକେଇ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ଅପରାଧ ବୃଦ୍ଧି ପାଉଥିବାରୁ ତାକୁ ଲକ୍ଷ୍ୟ ରଖି ପୋଲିସ ବୃତ୍ତିଗତ ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଛି। ଅତ୍ୟାଧୁନିକ ବୈଜ୍ଞାନିକ ତଦନ୍ତ କୌଶଳକୁ ଆମ ପୋଲିସ ଆପଣେଇବାରେ କେତେ ସଫଳ ହୋଇଛି, ତାହା ଏହି ବୃତ୍ତିଗତ ପ୍ରତିଯୋଗିତାରୁ ଜଣାପଡ଼ିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଆଜି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା 69 state police duty meet organise କରାଯାଉଛି। ଏଟା 4 ଦିନ ଧରିକେ ଚାଲିବ। ଇଏ ପୋଲିସ ଡ୍ୟୁଟି ମିଟ୍ ପ୍ରତିବର୍ଷ କରାଯାଏ। ଏଥିରେ ସବୁ ଜିଲ୍ଲା ପୋଲିସ ପାର୍ଟିସିପେଟ୍ କରନ୍ତି, କ୍ରାଇମ୍ ବ୍ରାଞ୍ଚର ଟିମ୍ ପାର୍ଟିସିପେଟ୍ କରନ୍ତି। ସମୁଦାୟ ୩୭ଟା ଟିମ୍ और ପ୍ରାୟ 317 ଜଣ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। 18ଟା ଇଭେଣ୍ଟସ୍ ଆୟୋଜିତ କରାଯାଉଛି। ୟାର ଉଦ୍ଦେଶ୍ୟ ହେଉଛି ପୋଲିସରେ ଯେଉଁ ପ୍ରଫେସନାଲିଜମ୍ ଆଣିବା କଥା, ଇନଭେଷ୍ଟିଗେଟିଂ ସ୍କିଲ୍।